ଅନ୍ୟ ପୁରୁଷେ କାବ୍ୟ ନାହିଁ। ଅତି ସୁନ୍ଦର ତନୁ ସେ ଦ୍ୱାରେ ବସିଲା ତାର ଆସେ ତିନି ପ୍ରକାଶିଲା ମିଶି ପଥେ ନାୟକ ଜନେ ତାହାକୁ ରଜନୀ ଦଶରଥ ଚିତ୍ତଇ ପିଙ୍ଗଳା ନିଶ୍ଚୟ ଧନବନ୍ତ କେହି ପ୍ରବେଶ ହେବ। ଉଚାଟେ ସୁମିତ୍ରେ ବୁଲେ ଚତପଟେ ପୁଣି ଭାଳଇ ଦୁଃଖ ମନେ ଧନୀ କହିଲା କେଶନେ ସଂକୀର୍ତ୍ତନ କଲା ସଙ୍ଗେ ଧ୍ୟାନେ ସୁମତି ସୁଖ ଏବେ ସେ ମିଲା ପାଇଁ ପିତାମାତା ହୋଇ ଏମନ୍ତେ ମନ ତାକୁ ଦେଇ ଭାଳଇ ନିଜ ଦ୍ୱାରେ ରହି ଅନ୍ତରେ କରଇ ବିଚାର ପୁଣି ପଶଇ ନିଜ ଘର ଘରେ ବାହାରେ ପୁଣ ପୁଣ ଅସ୍ଥିରେ କରଇ ଭ୍ରମଣ। ରଜନୀ ଅଧ ଗଲା ଧନୀ କୂଳରେ ପିଙ୍ଗଳା ସୁବେଶ ତନୁ ଥିଲା ସାଜି ନିରାଶେ ସର୍ବ କଲା ଭାଜି ନିଶ୍ୱାସ ଛାଡ଼ଇ ଉଚ୍ଚରେ ଦୁଃଖେ ବସିଲା ନିଜ ଦ୍ୱାରେ। ଦେଖ ତାହାର ପୂର୍ବ ଭାଗ୍ୟ ଚିତ୍ତେ ଉପଜିଲା ବୈରାଗ୍ୟ। ରାଧା ଭକ୍ତି ହରି ଜ୍ଞାନಂ ତାଭ୍ୟାಂ ଯାଚ ସମନ୍ୱିତା ତାଂ ଶ୍ରୀ ଭାଗବତୀଂ ଗାଥାಂ ବନ୍ଦେ ଯୁଗଳ ରୂପିଣୀಂ। ଶ୍ରୀମଦ୍ ଭାଗବତ ହେଉଛି ଶ୍ରୀ ରାଧା ଆଉ ଶ୍ରୀକୃଷ୍ଣଙ୍କର ଯୁଗଳାବତାର, ସେ ଯୁଗଳ ସ୍ୱରୂପ। ସେଇଥିପାଇଁ ଶ୍ରୀମଦ୍ ଭାଗବତରେ ବ୍ୟାସଦେବ ଏକମାତ୍ର ନାମ ନେଇନା, ରାଧାଙ୍କର ଗୋଟିଏ ଥର ମାତ୍ର ନାମ ନେଇନାହାନ୍ତି ସତ, କିନ୍ତୁ ପ୍ରତି ଅଧ୍ୟାୟରେ ପ୍ରତି ପଦେ ପଦେ ରାଧାଙ୍କର ଅନ୍ତର୍ନିହିତ ଶକ୍ତି ରହିଛି। ସେଇଥିପାଇଁ କୁହାଯାଇଛି ରାଧା ଭକ୍ତି ହରି ଜ୍ଞାନମ। ଭକ୍ତି ଆଉ ଜ୍ଞାନର ସମ୍ମିଶ୍ରଣ ହେଉଛି ଶ୍ରୀମଦ୍ ଭାଗବତ ମହାଗ୍ରନ୍ଥ। ଶ୍ରୀମଦ୍ ଭାଗବତକୁ ମହାପୁରାଣ ବୋଲି କୁହାଯାଇଛି। ପୁରାଣ 10 ଲକ୍ଷଣ କୁହାଯାଏ। 10 ଲକ୍ଷଣରୁ ଉର୍ଦ୍ଧ୍ୱରେ ଅଛନ୍ତି ଶ୍ରୀମଦ୍ ଭାଗବତ, ଯାହାକୁ ମହାପୁରାଣ ସାକ୍ଷାତ ପରମାତ୍ମାଙ୍କର ସ୍ୱରୂପ ବୋଲି କୁହାଯାଏ। ଆମେ ଯେତେବେଳେ ଭାଗବତକୁ ପୂଜା କରୁ, ସେତେବେଳେ ଗୋଟିଏ କଥା କହୁ, ଶ୍ରୀ ବାସୁଦେବ ସ୍ୱରୂପ ଶ୍ରୀମଦ୍ ଭାଗବତ ପୁରାଣ ପୁରୁଷୋତ୍ତମାୟ ସ୍ୱାହା, ଏହି ମନ୍ତ୍ରରେ ଆମେ ପୂଜା କରୁ। ଅନେକ ବିଜ୍ଞ ବ୍ୟକ୍ତି, ଋଷି ମନୀଷୀମାନେ କହିଛନ୍ତି ଯେଉଁଟା ରାଧା ଭକ୍ତି ହରି ଜ୍ଞାନ, ଭକ୍ତି ଆଉ ଜ୍ଞାନର ସମ୍ମିଶ୍ରଣ ହେଉଛନ୍ତି ଶ୍ରୀମଦ୍ ଭାଗବତ ମହାଗ୍ରନ୍ଥ। ସେଇଥିପାଇଁ ଏହାକୁ ଯୁଗଳ ସ୍ୱରୂପ ବୋଲି ମଧ୍ୟ କୁହାଯାଏ। ଏଇ ଭାଗବତର ରସାସ୍ୱାଦନ କରିବା ପାଇଁ ଆମର ଏଇଠି ମା' ମାନେ ଆସୁଛନ୍ତି, ଅନେକ ଭାଇ ଆସୁଛନ୍ତି। ସମସ୍ତେ ବସିକି ପ୍ରତିଦିନ ଭାଗବତ ପାରାୟଣରେ ଭାଗ ନେଉଛନ୍ତି, ଶ୍ରବଣ କରୁଛନ୍ତି। ଯେଉଁମାନେ ପାରାୟଣ କରିପାରୁନାହାନ୍ତି, ସେମାନେ ଶ୍ରବଣ କରି ମଧ୍ୟ ତା'ର ରସାସ୍ୱାଦନ କରୁଛନ୍ତି।
ଆଜି ତ ଭାଗବତର ଷଷ୍ଠ ଦିନ, ସୋମବାର ଦିନଠୁ ଆରମ୍ଭ ହେଲା। ଆଉ ପ୍ରତ୍ୟେକ ଦିନ 100ରୁ ଉର୍ଦ୍ଧ୍ୱ ଲୋକ ଆସୁଛନ୍ତି, ଭକ୍ତମାନେ ସମସ୍ତେ। ମଙ୍ଗଳ ଆଳତୀ, ସେବା ମଇଲମ ସବୁ ସରିଲା ପରେ ଭାଗବତ ଆରମ୍ଭ ହେଉଛନ୍ତି। ଆରମ୍ଭ ହେଲା ପରେ ମହାପ୍ରଭୁଙ୍କର ଲୀଳା କଥା ସବୁ ଶ୍ରବଣ ହେଉଛି। ଘଣ୍ଟାରେ ବିଶ୍ରାମ ହେଉଛନ୍ତି। ବିଶ୍ରାମ ପରେ ସମସ୍ତେ ଅନ୍ନପ୍ରସାଦର ବ୍ୟବସ୍ଥା ହେଇଛି, ପ୍ରସାଦ ପାଉଛନ୍ତି ସମସ୍ତେ। ଆଉ ଥରେ 2ଟା ଅଧେରେ, 3ଟାରେ ଭାଗବତ କଥା ଆରମ୍ଭ ହେଇକି ସନ୍ଧ୍ୟା 6ଟା ଅଧେ ପର୍ଯ୍ୟନ୍ତ ବିଶ୍ରାମ ହେଉଛି। ସବୁ ସେବା ଯେମିତି ମହାପ୍ରଭୁଙ୍କର ଷୋଡ଼ଶୋପଚାର ବିଧାନରେ ସବୁ ନୀତିକାନ୍ତି ହେଉଛି। ଆଉ ତାପରେ ଭାଗବତ କଥା ଯେଉଁ ଦିନର ଯେଉଁ ବିଶ୍ରାମ ହେଇଥିବ, ସେ ସ୍ଥାନକୁ ନେଇକି ବ୍ୟାସ ସମସ୍ତେ ପାଠ କରୁଛନ୍ତି। ପ୍ରଥମ ଦିନ ମହାପ୍ରଭୁଙ୍କର ଇଏ ବାମନ ଜନ୍ମ ହେଲା, ନୃସିଂହ ଜନ୍ମ ହେଲା, ତାପରେ କୃଷ୍ଣ ଜନ୍ମ କଥା ହେଲା, ତାପରେ ଆଜି ରୁକ୍ମିଣୀ ବିବାହ ହେଲା। ମହାପ୍ରଭୁଙ୍କର ଜନ୍ମଦିନ ମହାପ୍ରଭୁ ଶାଳଗ୍ରାମ ବିଧାନ ହେଲେ। ଆଉ ଆଜି ସୁଦାମା ଦାରିଦ୍ର୍ୟ ଭଞ୍ଜନ କଥା ହେଲା। ଆଉ ତାପରେ ଆଜି ତ ମହାପ୍ରଭୁ ସ୍ୱର୍ଗାରୋହଣ କଲେ। ଏ କଥାରେ ଆଜି ବିଶ୍ରାମ ହେଇଛି। କାଲିକି ଏକାଦଶ ସ୍କନ୍ଧ ହେବ। ଉଦ୍ଧବଙ୍କୁ ମହାପ୍ରଭୁ ପଠେଇକି ସେ ପଳାଇବେ ଯାଦବ ବଂଶ ବିନାଶ କରିକି। ତାପରେ ପରୀକ୍ଷିତ ମହାରାଜାଙ୍କୁ ସର୍ପଦଂଶନ କରିବ, ଆଉ ଶୁକ ପରୀକ୍ଷିତଙ୍କର ବିଦାୟ ହେବ। ଏ କଥା ସପ୍ତମ ଦିନ ବିଶ୍ରାମ ହେଇକି ବ୍ୟାସ ବିଦାୟ ହେଇଯିବେ। ଆନନ୍ଦର ସୀମା ନାହିଁ। ଭଗବାନ ସମସ୍ତଙ୍କ କୃପାରୁ ଭକ୍ତମାନଙ୍କୁ ଏ ପ୍ରକାର ଯେଉଁ ଭାବ ଆସ୍ୱାଦନ କରିବାକୁ ଦେଇଛନ୍ତି, ଆଉ ବହୁତ ଖୁସି ଲାଗୁଛି।